ବିଜେପି ଛାଡ଼ିଲେ ଶେହଜାଦ ପୁନୱାଲା। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଲେ। ଏକ୍ସ ବାୟୋରୁ ହଟିଲା ବିଜେପି ମୁଖପାତ୍ର ପରିଚୟ। ବିଜେପିର ଜଣେ ପରିଚିତ ଜାତୀୟ ମୁଖପାତ୍ର ଶେହଜାଦ ପୁନୱାଲା ଦଳରୁ ଇସ୍ତଫା ଦେଇଛନ୍ତି। ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ନିଜ ପଦତ୍ୟାଗ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ତେବେ ଇସ୍ତଫାର ପ୍ରକୃତ କାରଣ ନେଇ ସେ କିମ୍ବା ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ବିବୃତ୍ତି ଆସିନାହିଁ। ଗତକାଲି ପୁନୱାଲା ନିଜ ଏକ୍ସ ବାୟୋରୁ ବିଜେପି ନ୍ୟାସନାଲ ସ୍ପୋକ୍ସ ପର୍ସନ ଉଲ୍ଲେଖକୁ ହଟାଇ ଦେଇଥିଲେ। ନୂତନ ବାୟୋରେ ସେ ନିଜକୁ ରିଲିଜିୟନ ଇସଲାମ, କଲଚର ହିନ୍ଦୁ, ଆଇଡିଓଲୋଜି ଭାରତୀୟ ବୋଲି ଉଲ୍ଲେଖ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜୀବନ ସମର୍ଥକ ବୋଲି ଲେଖିଛନ୍ତି। ଏହି ପରିବର୍ତ୍ତନର ସ୍କ୍ରିନଶଟ୍ ମଧ୍ୟ ସେ ସେୟାର କରିଥିଲେ। ନିଜର କିଛି ପୁରୁଣା ସାକ୍ଷାତକାରର ଭିଡିଓ ପୁଣି ଥରେ ସେୟାର କରିଥିଲେ। ସେଥିରେ ସେ ପ୍ରାୟ 18ରୁ 19 ବର୍ଷର ରାଜନୈତିକ ଜୀବନ ପରେ ସକ୍ରିୟ ରାଜନୀତିରୁ ଦୂରେଇବାକୁ ସେ ଚିନ୍ତା କରୁଥିବା କହିଥିଲେ। 2024 ଲୋକସଭା ନିର୍ବାଚନ ପରେ ମଧ୍ୟ ଦଳ ଛାଡ଼ିବାକୁ ଭାବିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ ଥର ବିଜୟ ପରେ ଦଳ ସହ ରହିବାକୁ ନିଷ୍ପତ୍ତି ନେଇଥିବା କଥା କହିଥିଲେ। ଜଣେ ଆଇନଜୀବୀ ଭାବରେ ପରିଚିତ ଶେହଜାଦ ପୁନୱାଲା ପ୍ରଥମେ କଂଗ୍ରେସରେ ଥିଲେ। 2017ରେ ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ନେଇ ସାର୍ବଜନୀନ ଭାବରେ ପ୍ରଶ୍ନ ଉଠାଇବା ପରେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପରେ ସେ ବିଜେପିର ଜାତୀୟ ମୁଖପାତ୍ର ଏବଂ ଦିଲ୍ଲୀ ସୋସିଆଲ ମିଡିଆ ୟୁନିଟ୍ର ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ।